ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କ ପାଖରେ ଅନେକ ଗୁଡ଼ିଏ ଟ୍ୟାଲେଣ୍ଟସ୍ ଅଛି। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ନୃତ୍ୟଶିଳ୍ପୀ ମଧ୍ୟ। କୋଉଟା ଆଗେ କୋଉଟା ପଛ, ଏଇ ସବୁ ବିଷୟରେ ଆଜି କଥା ହେବା। ତାଙ୍କର ଗୀତ ମଧ୍ୟ ତାଙ୍କଠାରୁ ଶୁଣିବା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆପଣମାନେ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି।
ସୋ ଆଜି କଣ୍ଠଶିଳ୍ପୀ, ଆଜି ଟିକେ ଶିକ୍ଷକତାର କଥା ହେବା, ଆଜି ଶାସ୍ତ୍ରୀୟର କଥା ହେବା, ଆଜି ସଙ୍ଗୀତ ନିର୍ଦ୍ଦେଶନାର କଥା ହେବା। ଯୁବପିଢ଼ି ଯେହେତୁ, ଯୁବ କଣ୍ଠଶିଳ୍ପୀ ଯେହେତୁ ଶାସ୍ତ୍ରୀୟରେ ନିଜକୁ ସିଦ୍ଧି କରିସାରିଛନ୍ତି, ଆଜିର ପ୍ଲେବ୍ୟାକିଂରେ ନିଜକୁ କୋଉଠି ଦେଖୁଛନ୍ତି ଆଉ ଏ ଭିଡ଼ ଭିତରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ କରିବା ପାଇଁ ପ୍ରସ୍ତୁତ ପୁରା ଅଛନ୍ତି ଯେ ସେ ସବୁ ଚର୍ଚ୍ଚା କରିବା ଆଉ ବହୁତ ଗୀତ ମଧ୍ୟ ଶୁଣିବା।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସମ୍ପତ କୁମାର ମହାପାତ୍ର ମହୋଦୟ। Good morning Sampat.
Good morning.
ପ୍ରଣାମ ସମସ୍ତଙ୍କୁ।
ଭଲ ଅଛ?
ଆଜ୍ଞା।
ସବୁବେଳେ ଏମିତି ଧୀରେ ଧୀରେ କଥା ହୁଅ?
ନାଇଁ, କଥା ହୁଏ ଏମିତି।
ଲାଷ୍ଟ ଟାଇମ୍ କେବେ ରାଗିଥିଲେ?
ଲାଷ୍ଟ ଟାଇମ୍ ରାଗିନି ଜମାରୁ।
କେବେ ରାଗିନାହାନ୍ତି?
ବିଲକୁଲ ରାଗନି?
ନାଇଁ।
ଓକେ,
କୋଉ କଥା ରାଗ ଲାଗେନି?
ରାଗ ଆସିଲେ କଣ୍ଟ୍ରୋଲ କରିଦିଏ ଆଉ।
ଯାହା ହଉ।
ଆଚ୍ଛା, ଓକେ। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବା ପାଇଁ ଏମିତି ଜଣେ କିବୋର୍ଡ଼ ବାଦ୍ୟକାର ଅଛନ୍ତି, ଯିଏ ବହୁତ ଗୁଡ଼ିଏ ଗୀତରେ ତାଙ୍କ କିବୋର୍ଡ଼ର ବାଦ୍ୟ ଦେଖେଇ ପାରିଛନ୍ତି ଏବଂ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ସେ ବି ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କିବୋର୍ଡ଼ରେ ସହଯୋଗ କରିବା ପାଇଁ ସଞ୍ଜୟ ଅଛନ୍ତି। ନମସ୍କାର। ସୋ ପିଲାଦିନଟା କୋଉଠି?
ଗାଁରେ, ନିଜ ଗାଁରେ।
ନିଜ ଗାଁଟା କୋଉଠି?
ଗାଁ କୋଉଠି?
କଲ୍ୟାଣପୁର ଶାସନ।
କଲ୍ୟାଣପୁରଟା କୋଉଠି?
ଆମର ଧଉଳି ଦୟାନଦୀ ନିକଟରେ ଆମ ଘରଟା ଆଉ।
ବାह, ବଢ଼ିଆ ଜାଗାରେ।
ଆଚ୍ଛା,
ଆଉ କ'ଣ,
ଆଜ୍ଞା।
କେତେ ଭାଇ ଭଉଣୀ?
ଆମେ ଦି ଭାଇ, ଆମର ଜଏଣ୍ଟ ଫ୍ୟାମିଲି ସମସ୍ତେ, ଆଉ ଭଉଣୀ ବି ଗୋଟେ ଅଛି। ସମସ୍ତେ ଆମେ ଦି ଭାଇ, ବାପା ମାଙ୍କର ଆମେ ଦି ପୁଅ।
ଆପଣ ବଡ଼ ନା ସାନ?
ମୁଁ ସାନ, ଭାଇ ବଡ଼।
ଡ୍ୟାନ୍ସ ଶିଖୁଥିଲେ ବା?
ଆଜ୍ଞା, ଡ୍ୟାନ୍ସ ଶିଖୁଥିଲି।
କ୍ଲାସିକାଲ?
ଓଡ଼ିଶୀ ଶିଖୁଥିଲି।
ଆଚ୍ଛା,
କେତେ ବର୍ଷ ବୟସରୁ?
ନାଇଁ, 10th ପରେ ଶିଖିଲି। ତାପରେ ପାଠପଢ଼ା ପାଇଁ ସେଇଟା ଡିସକଣ୍ଟିନ୍ୟୁ ହେଇଗଲା, ମୁଁ କଣ୍ଟିନ୍ୟୁ କରିପାରିଲିନି। ତାପରେ +3 ପରେ ଟିକେ ଆରମ୍ଭ କରିଥିଲି। ଏବେ ଅଳ୍ପ ଅଳ୍ପ ଚାଲିଛି ଆଉ, ଯେହେତୁ ଗୀତରେ ବେଶୀ ଟିକେ ଫୋକସ୍ ଅଛି ଆଉ।
ସମ୍ପଦ, କନଫ୍ୟୁଜ ଅଛ କି ଏତେ ଗୁଡ଼ା ଜିନିଷ କରିବା ପାଇଁ ଚାହୁଁଛ?
ନାଇଁ, ମୁଁ ମାଇଣ୍ଡ ସେଟ୍ କରିଛି ନାଚକୁ ଆଉ ଟାଇମ୍ ଦେଇପାରିବିନି ବୋଲି, ମ୍ୟୁଜିକକୁ ଆପଣେଇ ସାରିଛି ସେଥିପାଇଁ। ଆଉ ଚେଷ୍ଟା ତ ଜାରି ରହିଛି, ଦେଖାଯାଉ ପ୍ରଭୁଙ୍କର କ'ଣ ଇଚ୍ଛା ଅଛି।
ଆପଣ ପିଲାବେଳୁ କ'ଣ ହବାକୁ ଚାହୁଁଥିଲେ?
ମୁଁ ଏଇ ଗୀତ ଲାଇନରେ ଯିବା ପାଇଁ ହିଁ ଚାହୁଁଥିଲି, କିନ୍ତୁ ନାଚଟା ଯେହେତୁ ମୋର ଥିଲା, ସମସ୍ତେ କହିଲେ ନା ତୁ ଭଲ ଡ୍ୟାନ୍ସ ବି କରୁଛୁ, ତେଣୁ ତୁ ଟିକେ ଡ୍ୟାନ୍ସ ଲାଇନକୁ ଆପଣା। କିନ୍ତୁ ମୁଁ ଭାବିଲି ମୁଁ ପାରିବିନି ବୋଧେ, ଏତେ ବଡ଼ ଇଏରେ ମୁଁ ପାରିଲିନି। ତାପରେ ମୁଁ ନିଜେ ଓହରିଗଲି। ତାପରେ ପାଠ ପଢ଼ାରେ ମୋତେ ବହୁତ ବ୍ୟାଘାତ ହେଲା, ତେଣୁ ମୁଁ ଆଉ ସେଥିପାଇଁ ଧୀରେ ଧୀରେ ତାକୁ ମେଣ୍ଟେନ୍ କଲି, ଗୀତକୁ ଆପଣେଇଲି ଆଉ।
ଓକେ, ଜଣେ କଲର ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ଆଜ୍ଞା, କେତେ ବର୍ଷ ହେଲାଣି ୟାଙ୍କୁ ଜାଣିଛନ୍ତି ଆପଣ?
ଆଜ୍ଞା,
ମୁଁ ଜାଣିଛି ବହୁତ ବର୍ଷ ହେଲା।
ଗୋଟେ କହିଲେ କେତେ ଖରାପ ତାଙ୍କର କ'ଣ ଗୋଟେ ଗୁଣ ଆମେ ଜାଣିବା। ସେ ଭାରି ଏଠି ଭଲ, ସେ ଚୁପଚାପ ପୁରା ଶାନ୍ତଶିଷ୍ଟ ହେଇ କହୁଛନ୍ତି।
ସେ ଭାରି ଖରାପ କିନ୍ତୁ ବହୁତ ଭଲ।
ଆଚ୍ଛା,
କୋଉ ଖରାପଟା ଯୋଉଟା କି ତାଙ୍କ ପାଇଁ ବହୁତ ଭଲ?
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମୁଁ କହିଲି ମ୍ୟାଡ଼ାମ, ତାଙ୍କର ସେଇ ଯୋଉ ଖରାପଟା ତଥାପି ଭଲ, ସେ ଗୁଣଟା କ'ଣ?
ଖରାପ ମାନେ କଥା କହିଲେ ଶୁଣିବେନି, ଯେତେ ବୁଝେଇଲେ ବି ସେଇ କାମଟା କରିବେ।
ହଁ,
ହେଲା, କିନ୍ତୁ ପରେ ନିଜକୁ ନିଜେ କନସିଡର କରିଦେବେ।
ୱେଟ୍ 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 wait, ଶୁଣିବେନି, ବୁଝେଇଲେ ଟିକେ ଏତେ ରେସ୍ପେକ୍ଟ। ଆପଣ ବନ୍ଧୁ ନା ଆଉ କିଏ ବାନ୍ଧବୀ?
ବହୁତ ବନ୍ଧୁ ଆଉ ବାନ୍ଧବୀ ମଧ୍ୟ।
ମୁଁ
ଆଚ୍ଛା, ଗର୍ଲଫ୍ରେଣ୍ଡ ତାହେଲେ?
ନାଇଁ, ମୋର ଭଲ ସାଙ୍ଗ।
ଆପଣ ଜାଣିପାରିଲେ କିଏ?
ଆଜ୍ଞା, ମୋ ସାଙ୍ଗ।
ହଁ,
କ'ଣ କହିଲେ ନାଁଟା?
ସଙ୍ଗୀତା ମୋ ସାଙ୍ଗ, ଆମେ ବେଷ୍ଟ ଫ୍ରେଣ୍ଡ ଦି ଜଣ ଯାକ।
ଆଚ୍ଛା, କିନ୍ତୁ ସାଙ୍ଗରେ ତ ତୁ ତା ଚାଲେ, ଇଏ ଏତେ ରେସ୍ପେକ୍ଟ।
ଠିକ ଧରିଲେ ଆଉ। ନାଇଁ, ଟିଭିରେ ବୋଲି ବୋଧେ ଆପଣ କହୁଛନ୍ତି କଣ? ନାଇଁ,
ନା ନା, ଆମେ ସବୁବେଳେ ତମେ ତମେରେ କଥାବାର୍ତ୍ତା ହଉ।
ଆଉ ତମେ ମାନେ ଯୋଉ କୁହନ୍ତି ନା, ସେ ତମେ ଆଉ ଏ ତମେ ଭିତରେ ବହୁତ ଭଲ ପାଇବା ଥାଏ।
ଆରେ ବାह,
ଆଜ୍ଞା।
କୋଉ ମାନେ ସ୍କୁଲ ସାଙ୍ଗ, ମାନେ ସ୍କୁଲର କୋଉ କ୍ଲାସଠୁ ସାଙ୍ଗ ହେଲେ?
ସେ ନା, ସ୍କୁଲ କଲେଜ ସାଙ୍ଗ ନୁହଁ, ଏମିତି ମାନେ ମ୍ୟୁଜିକାଲି ଆମେ ସାଙ୍ଗ।
ଆଚ୍ଛା, ଆପଣ ବି ଗୀତ ଶିଖନ୍ତି?
ଆଚ୍ଛା।
ହଁ, ସେଇଭଳି ଆଉ।
ଚଳିବା।
ତ ସଙ୍ଗୀତାଙ୍କ ବିଷୟରେ କିଛି ଖୁଲାସା ଆପଣ କରିବେନି?
ନାଇଁ, ସେ ମ୍ୟୁଜିକ୍ ପୁରା ଶିଖିଛି ପ୍ରଫେସନାଲି, ଯେମିତି ୱେରେ ଶିଖିବା କଥା ସେ ଶିଖିଛନ୍ତି।
ଆଜ୍ଞା।
ଏବେ 4 ମାସ ହବ ସାଙ୍ଗର ମ୍ୟାରେଜ ହେଇଛି, ସେ ଏବେ ଶାଶୁଘରେ ଆଉ ଗୀତ ଦୁନିଆରୁ ସିଏ ଟିକେ।
ଆଚ୍ଛା, ଓହୋ, ତାଙ୍କ ମ୍ୟାରେଜ ହେଇଗଲା ବୋଲି ଆପଣ ବାହା ହେବା ପାଇଁ ଯାଉଛନ୍ତି ବୋଧେ?
ନାଇଁ।
ଆପଣଙ୍କ ନିର୍ବନ୍ଧ ସରିଯାଇଛି ବା?
ପ୍ରେସର ପଡ଼ିବନି ଯେ ସେ।
ନାଇଁ ନାଇଁ, ଆପଣଙ୍କ ନିର୍ବନ୍ଧ ସରିଯାଇଛି ବା?
ଆଜ୍ଞା।
ସେତେବେଳେ ଏବେ ଯାହାଙ୍କ ସହିତ ନିର୍ବନ୍ଧ ହେଇଛି ସିଏ ହିଁ ଗର୍ଲଫ୍ରେଣ୍ଡ ଥିଲେ ତ?
ଆଜ୍ଞା।
କେତେ ବର୍ଷର ଭଲ ପାଇବା?
ନାଇଁ, ଆରେଞ୍ଜ ମ୍ୟାରେଜ, ବର୍ତ୍ତମାନ ସେଇଟା ଲଭ୍ରେ ପରିଣତ ହେଇଗଲାଣି।
ଆଚ୍ଛା,
ଆରେଞ୍ଜ ମ୍ୟାରେଜ ହେଇଛି, ଯେହେତୁ ନିର୍ବନ୍ଧର ଡିଷ୍ଟାନ୍ସରେ ବାହାଘରଟା ହେଲା, 4 ମାସ ଖଣ୍ଡେ ହେଇଗଲାଣି, ତେଣୁ ସେଇଟା ବର୍ତ୍ତମାନ ଗୋଟେ ଲଭ୍ରେ ପରିବର୍ତ୍ତନ।
କନଭର୍ଟ
କନଭର୍ଟ ହେଉଛି।
ଆଜ୍ଞା।
ହେଇଗଲାଣି। ହଁ,
ଓକେ, ସୋ ସଙ୍ଗୀତା ବାହା ହେଇଗଲେ ବୋଲି ଆପଣ ବାହା ହେବା ପାଇଁ ରେଡ଼ି ହେଇଗଲେ।
ନାଇଁ, ସେମିତି ନାଇଁ।
ସଙ୍ଗୀତା ଆପଣଙ୍କୁ ମିସ୍ କରି ସେ ବାହା ହେଉଛନ୍ତି। ଭାଉଜ ଘରକୁ ଗଲେ ବୁଝିବେ ତ। Thank
ଦି ଜଣଙ୍କ ଭିତରେ ହୁଏ, ସଙ୍ଗୀତା ଆଉ ଆପଣଙ୍କ ଭିତରେ ଯେହେତୁ ଦି ଜଣ କମ୍ପିଟିସନ ହୁଏ,
କମ୍ପିଟିସନ୍ ହୁଏ ମ୍ୟୁଜିକକୁ ନେଇ?
ମ୍ୟୁଜିକରେ ହଁ, ସିଏ ବି ସବୁବେଳେ ଚେଷ୍ଟା କରନ୍ତି ମୋ ଭୁଲଟା ବାହାର କରିବା ପାଇଁ, ଆଉ ସାଙ୍ଗ ତମେ ଏଇଟା ଟିକେ ଠିକ୍ କର, ଷ୍ଟେଜରେ ପରଫର୍ମାନ୍ସ କରୁଛ। ମୁଁ ବି ତାଙ୍କୁ କୁହେ, କେବେ ବି ମାନେ ରାଗ ରୁଷା ହେଇନି, ମାନେ ମ୍ୟୁଜିକ୍ ରିଲେଟେଡ଼ ମାନେ କେବେ ବି ହେଇନି। ସେ ସବୁବେଳେ ମାନେ ମୋତେ ବୁଝିବା ପାଇଁ ଚେଷ୍ଟା କରେ।
ଗାଇଡ୍ କରନ୍ତି।
ଆଜ୍ଞା।
Thank you madam.
okay, ଏମିତି ବନ୍ଧୁଟିଏ ବି ଦରକାର। Thank you Sangeeta madam. Minati madam ଅଛନ୍ତି କଟକରୁ।
କଟକରୁ ନମସ୍କାର।
ନମସ୍କାର। ହ୍ୟାଲୋ, ବୋଧେ ଫୋନ୍ କଟିଯାଇଛି, ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ। କଥା ତ ଜାରି ରହିଛି। ଏଇ ଯେଉଁ ଗୀତ ଶିଖିବା କେବେଠାରୁ ଆରମ୍ଭ ହେଲା?
ଗୀତ ଶିଖିବାଟା ମୋର ପିଲାଦିନୁ ଷ୍ଟାର୍ଟ ହେଇଥିଲା। ମୋର ପ୍ରଥମେ ଗୁରୁ ସ୍ୱର୍ଗତ ରାଧାମୋହନ ମହାନ୍ତି, ସିଏ ମୋର ପ୍ରତିଭାକୁ ଜାଣି ମୋ ଗାଁରେ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସାର୍ ମୋତେ ଆଗକୁ ଆଣିଥିଲେ। ତାପରେ ସାର୍ ବି ବହୁତ ଚେଷ୍ଟା କରିଥିଲେ ମୋତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ, କିନ୍ତୁ ଘରର ଟିକେ ମାନେ ଅସୁବିଧା ପାଇଁ ନନା କହିଲେ ନାଇଁ, ଗୀତ ଫୀତ ଲାଇନରେ ଗଲେ ଅସୁବିଧା ହେବ, ତୁ ପାଠ ଲାଇନକୁ ଯା। କିନ୍ତୁ ମୋର ଇଚ୍ଛାଟା ଥିଲା ସେଇ।
ଏବେ ତ ଚାକିରି କରୁଛନ୍ତି?
ଆଜ୍ଞା। କିନ୍ତୁ ଟିକେ ସେଇଟା ଟିକେ ମୋର ମନ ଦୁଃଖ ରହିଲା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ପାରିଲିନି ବୋଲି ଟିକେ ମନରେ ସେଇଟା ଗୋଟେ ଅଫସୋସ ରହିଲା। କିନ୍ତୁ ତାପରେ ଗୁରୁ ଡକ୍ଟର ସଚିକାନ୍ତ ନାୟକ, ତାଙ୍କ ପାଖରେ ମୁଁ ସଙ୍ଗୀତ ଶିଖିବା ଯେମିତି ପ୍ରଫେସନାଲି ୱେରେ ଶିଖିବା ଆରମ୍ଭ କଲି। ବର୍ତ୍ତମାନ ମୋର PG complete ହେଇଗଲାଣି, ଆଉ ଏବେ ତ ଶିଖିବା ବି ଜାରି ରହିଛି। ଆଉ ସାର୍ଙ୍କର ଆଶୀର୍ବାଦ ଅଛି ସବୁବେଳେ, ମୁଁ ଚେଷ୍ଟା କରିବି ଆଗକୁ ଯିବା ପାଇଁ।
ହଉ, ଆପଣଙ୍କର ଆଉ ଗୋଟେ ଆମେ ସରପ୍ରାଇଜ ଦଉଛୁ।
ଓକେ, ନିଶ୍ଚୟ।
ସାର୍ ନମସ୍କାର।
ନମସ୍କାର। ହ୍ୟାଲୋ, ନମସ୍କାର ସାର୍।
ହ୍ୟାଲୋ। ହ୍ୟାଲୋ।
ନମସ୍କାର ସାର୍।
ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର ନମସ୍କାର।
ଆଶା ଭଲରେ ଅଛନ୍ତି ଆପଣ?
ଆପଣଙ୍କ ନାଁ କହୁ କହୁ ଆପଣ ଆଶୀର୍ବାଦ ଦେବା ପାଇଁ ଫୋନରେ ଆସିଗଲେ ତ ସାର୍।
ଗୁରୁ ସଚିକାନ୍ତ ଅଛନ୍ତି ବର୍ତ୍ତମାନ ଟେଲିଫୋନରେ ଆମ ସହିତ। କ'ଣ ପଚାରିବେ, କ'ଣ କହିବେ ସାର୍ ଷ୍ଟୁଡେଣ୍ଟଙ୍କ ବିଷୟରେ, କ'ଣ କହିବେ ସାର୍?
ଆଜ୍ଞା। ହଁ, ନିଶ୍ଚିତ ଭାବରେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି, ଗୁଡି ଏବଂ କେକେଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଜ୍ଞା,
ଆଜ୍ଞା, thank you sir.
ଏମିତି ଗୋଟେ ମାନେ ସବୁ ନୂତନ ପିଲାଙ୍କୁ ଆପଣମାନେ ସାମ୍ନାକୁ ଆଣୁଛନ୍ତି। ଏମାନେ ସବୁ ଓଡ଼ିଶାର ଜଣେ ଜଣେ ଯୋଉ ବଣର ମଲ୍ଲି କହିଲେ ଅତ୍ୟୁକ୍ତି ହବ ନାହିଁ। ତାଙ୍କୁ ଯୋଉ ପ୍ରସ୍ଫୁଟିତ କରୁଛନ୍ତି ନ୍ୟୁଜ୍ ସେଭେନରେ, ସେଥିପାଇଁ ନିଶ୍ଚିତ ଭାବରେ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦଉଛି।
ଆଜ୍ଞା
ଆଉ ସମ୍ପଦ ବିଷୟରେ ଏହା କହିବି, ସମ୍ପଦ ମୋର ଗୋଟେ ଭଲ ଷ୍ଟୁଡେଣ୍ଟ। ପ୍ରଥମେ ଯେତେବେଳେ ମୋର 1997ରୁ ମୁଁ ଆରମ୍ଭ କରିଥିଲି ମୋର ପ୍ରାଚୀ ସଙ୍ଗୀତ ବିଦ୍ୟାଳୟ ପିପିଲିରେ, ସେତେବେଳେ ସିଏ ମଝିରେ ଆସିଲେ।
ଆଜ୍ଞା,
ଏମିତି ବହୁତ ଷ୍ଟୁଡେଣ୍ଟ ଗଲେଣି, କିନ୍ତୁ ସିଏ ଯେତେବେଳେ ଆସିଲେ ମୋ ସହିତ ଆଟାଚମେଣ୍ଟ ହେଲେ, ଗୀତ ଶିଖିବା ପାଇଁ ଇଣ୍ଟରେଷ୍ଟ ନେଲେ। ଆଜକୁ ବୋଧେ ସିଏ ଆସିବା ହେଇଗଲାଣି ମାନେ 15 ବର୍ଷ, 16, 17 ବର୍ଷ ହବଣି। ସେ 17 ବର୍ଷ ଭିତରେ ମୋ ସ୍କୁଲକୁ ଆଗକୁ ନବା ପାଇଁ ତାଙ୍କର ପ୍ରୟାସଟା ବହୁତ ମାନେ ଜାରି ରହିଛି। ଶିଖି ସାରିଲା ପରେ ସବୁ ପିଜି କରିସାରିଲେଣି, ବର୍ତ୍ତମାନ ସେ ପିଜି ସାରିସାରିଲେଣି ସେ ସଙ୍ଗୀତରେ, ତଥାପି ମଧ୍ୟ ତାଙ୍କର ଉତ୍ସାହ ଅଛି ସେ ସଙ୍ଗୀତକୁ ଆଗକୁ ନବା ପାଇଁ ଏବଂ ସ୍କୁଲକୁ ଆଗକୁ ନବା ପାଇଁ।
ବାহ, ଚମତ୍କାର ଚମତ୍କାର
ତେଣୁ ପିଲାମାନଙ୍କୁ ଠିକ ଭାବରେ ସେ ଦାୟିତ୍ୱ ନଉଛନ୍ତି ପିଲାମାନଙ୍କର, ଏବଂ ସ୍କୁଲକୁ ଆଗକୁ ନବା ପାଇଁ ତାଙ୍କର ଯୋଉ ପ୍ରଚେଷ୍ଟା ଜାରି ରହିଛି, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ମାନେ ନିବେଦନ କରୁଛି, ପ୍ରଣାମ କରୁଛି ଯେ ତାଙ୍କର ଚଲାପଥକୁ ଆହୁରି ମାନେ ସୁନ୍ଦର କରନ୍ତୁ, ସରସ କରନ୍ତୁ, ସଙ୍ଗୀତରେ ସେ ଆହୁରି ଆଗକୁ ଯାଆନ୍ତୁ।
ଚମତ୍କାର। ଗୁରୁ ଯେତେବେଳେ ଆମେ ଚାହିଁବୁ, ଗୁରୁ ଆପଣ କ'ଣ କହିବେ, କୋଉ ଗୀତଟି ସେ ଆରମ୍ଭ କରିବେ ଆଜି ଆମ କାର୍ଯ୍ୟକ୍ରମରେ, କୋଉ ଗୀତରୁ ଆରମ୍ଭ କରିବେ?
ବହୁତ ଧନ୍ୟବାଦ,
ହଁ, ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ସକାଳର ମାହୋଲ ଆଉ ସଙ୍ଗୀତର ପ୍ରଥମ କଥା ହଉଛି ଭଜନ। ଭଜନରୁ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ତାଙ୍କ ପାଖରେ ଅଜସ୍ର ଗୀତ ଅଛି, ଭଜନ ହଉ, ଆଧୁନିକ ହଉ, ଫିଲ୍ମ ଗୀତ ହଉ, ଆପଣ ଯାହା ଶୁଣିବାକୁ ଚାହିଁବେ ସେ ମଧ୍ୟ ଦେଇପାରିବେ ଆପଣଙ୍କୁ ଆଜି।
ଆଜ୍ଞା ନିଶ୍ଚୟ।
ତେଣୁ ମୁଁ ଗୋଟେ ଭଜନରୁ ତାଙ୍କୁ କହୁଛି ଆରମ୍ଭ କରିବା ପାଇଁ।
କ'ଣ କହିବେ ଗୁରୁଙ୍କୁ ଟିକେ କହିଦିଅନ୍ତୁ।
ସାର୍ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ଆଜ୍ଞା, ଆପଣଙ୍କର ଆଶୀର୍ବାଦ ସେମିତି ସବୁବେଳେ ଥାଉ। ନିଶ୍ଚିନ୍ତ ରୂପେ ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ଯିବି।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ପକ୍ଷରେ ସମ୍ପଦକୁ ଏବଂ ସଞ୍ଜୟ, ସିଏ ମଧ୍ୟ ମୋର ଷ୍ଟୁଡେଣ୍ଟ।
ଆଜ୍ଞା,
ସଞ୍ଜୟ ଯିଏ ଯାଇଛନ୍ତି କିବୋର୍ଡରେ, ସେ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଉଚ୍ଚକୋଟୀର ସଙ୍ଗୀତଜ୍ଞ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ବଢିଆ ଗୀତ ଗାଆନ୍ତି ଏବଂ କିବୋର୍ଡ ଧରିଛନ୍ତି।
ହଁ ହଁ,
ସେଥିପାଇଁ ସଞ୍ଜୟକୁ ମୋର ଆନ୍ତରିକ ଶୁଭେଚ୍ଛା।
ଅଶେଷ ଧନ୍ୟବାଦ ସାର୍, ଧନ୍ୟବାଦ।
thank you Sanjay ଭାଇ। ସଞ୍ଜୟ ଭାଇ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଲେ।
Thank you, ବହୁତ ବହୁତ ଧନ୍ୟବାଦ ସାର୍।
ଆମ ସହିତ ଆଉ ଜଣେ ବି କଲର ଅଛନ୍ତି।
କ୍ଷୀରୋଦ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା,
ସମ୍ପଦ ସାର୍ଙ୍କର ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ସେ ତାଙ୍କ ୟୁଟ୍ୟୁବରେ ଯୋଉ ଗୀତ ଗୁଡ଼ା କରିଛନ୍ତି ବହୁତ ସ୍ମୃତି ମଧୁର। ତାଙ୍କର ଗୋଟେ ଗୀତ ଥିଲା ଫଗୁଣରେ ଫଗୁଣ, ମୁଁ ରିକ୍ୱେଷ୍ଟ କରିବି ସେ ଯଦି ପରିସ୍ଥିତିରେ ଗାଇବେ, ଶୁଣିବାକୁ ଭଲ ଲାଗିବ।
ନିଶ୍ଚୟ ନିଶ୍ଚୟ ଅନୁରୋଧ କରିବି,
ଆଜ୍ଞା, ଠିକ ଅଛି।
ଆଚ୍ଛା,
କିନ୍ତୁ ଗୁରୁଙ୍କର ଆଶୀର୍ବାଦ ରହିଲା।
ଏତେ ବହୁତ
ପ୍ରଥମେ ଭଜନ
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିତ।
ହଁ, ଆମେ ଭଜନରୁ ଆରମ୍ଭ କରିବା।
ମୁଁ ଆଜ୍ଞା, ମୁଁ ସେଇ ଗୁରୁଙ୍କ ଉପରେ ଗୋଟେ ସୁନ୍ଦର ଗୀତଟେ ଗୁରୁଙ୍କୁ ସେଇଟା ମୁଁ ଡେଡିକେଟ୍ କରିବା ପାଇଁ ଚାହୁଁଛି, ଯେହେତୁ କାଲି ଗୁରୁ ଦିବସ ଥିଲା, ସେଇଟା ମୁଁ ଗୁରୁଙ୍କୁ ଗାଇକି ଶୁଣେଇବି।
ଶୁଣିବା ଭଜନଟି। ଆଜ୍ଞା,
D sharp minor. ଆହେ ଗୁରୁ ତୁମେ ବିଦ୍ୟା ମନ୍ଦିରରେ ସାଧକ, ଆହେ ଗୁରୁ ତୁମେ ଅଜ୍ଞାନ ଅନ୍ଧାରେ ଦୀପକ। ଆହେ ଗୁରୁ ତୁମେ ବିଦ୍ୟା ମନ୍ଦିରରେ ସାଧକ, ଆହେ ଗୁରୁ ତୁମେ ଅଜ୍ଞାନ ଅନ୍ଧାରେ ଦୀପକ। ମାଟି ପିଣ୍ଡୁଳାରେ ପ୍ରାଣ ତୁମେ ଭର, ନିମକୁ ଚନ୍ଦନ ତୁମେ କରିପାର। ତୁମରି ଚରଣେ ଥାଉ ଆମ ମସ୍ତକ। ହେ ଗୁରୁ ତୁମେ ବିଦ୍ୟା ମନ୍ଦିରରେ ସାଧକ, ହେ ଗୁରୁ ତୁମେ ଅଜ୍ଞାନ ଅନ୍ଧାରେ ଦୀପକ।
କିନ୍ତୁ ଭଜନର ରିକ୍ୱେଷ୍ଟ ଥିଲା, ଫଗୁଣର ରିକ୍ୱେଷ୍ଟ ଥିଲା, ତା ଦେହରୁ ଟିକେ ଟିକେ।
ଆଜ୍ଞା, ନିଶ୍ଚିତ। ମୁଁ ଆଜ୍ଞା ଭଜନ ଏଫ୍ ମେଜର, ମୁଁ ସେଇ ଗୋଟେ ଭାଇ ଲେଖିଥିଲେ, ଦେବାଶିଷ ଭାଇ ଲେଖି, ଦେବାଶିଷ ପତି, ତାକୁ ମୁଁ ସ୍ୱର କରିଥିଲି ସେ।
ଆଜ୍ଞା, ଆପଣ ସଙ୍ଗୀତ ନିର୍ଦ୍ଦେଶନାରେ ହେଇଥିଲା ଏ ଗୀତଟି।
ଆଜ୍ଞା, ରଥଯାତ୍ରା ଉପରେ ଗୋଟେ ସୁନ୍ଦର ଗୀତ ହେଇଥିଲା। ଗଡୁଥାଉ ଗଡୁଥାଉ ରଥ ଗଡୁଥାଉ, ତୋ ପାଦରେ ମୋ ଜୀବନ ବନ୍ଧା ପଡ଼ିଥାଉ। ଉଡ଼ୁଥାଉ ଉଡ଼ୁଥାଉ ନେତ ଉଡ଼ୁଥାଉ, ସେ ନେତକୁ ଚାହିଁ ସବୁ ପାପ ଧୋଇ ଯାଉ। ହେ ମହାବାହୁ, ରଥ ଚକ ତଳେ ମୋର ଜୀବନ ଯାଉ, ସେ ନେତକୁ ଚାହିଁ ସବୁ ପାପ ଧୋଇ ଯାଉ। ସେ ଢେଉ ତୋ ଭକତକୁ ଶାନ୍ତି ଦେଉଥାଉ, ସେ ନେତକୁ ଚାହିଁ ସବୁ ପାପ ଧୋଇ ଯାଉ।
ଚମତ୍କାର। ଏବଂ ଫଗୁଣର କଥା
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ସେଇଟା ଆଜ୍ଞା ମନେ ଅଛି।
ମନେ ଅଛି?
ମୁଁ ଗୋଟେ ପଦ ଗାଇବି।
ଆଜ୍ଞା, ଗୋଟିଏ ପଦ ହିଁ ଆମେ ଶୁଣିବା ପାଇଁ ଚାହୁଁଛୁ ସବୁ ଗୀତରୁ।
ଆଜ୍ଞା, ବି ମାଇନର। ସେଇଟା ସେଇ ଭାଇ ଦେବାଶିଷ ଭାଇଙ୍କର ଲେଖା ଗୋଟେ, ମୁଁ ସେଇଟା ଗୋଟେ କରିଥିଲି, ଗୋଟେ ରୋମାଣ୍ଟିକ ସଙ୍ଗଟେ ୟୁଟ୍ୟୁବ ଚ୍ୟାନେଲରେ। ଫଗୁଣରେ ଫଗୁଣ ତୁ ଫଗୁ ଆଣିବୁ, ପ୍ରିୟା ମୋର ଫୁଲେଇ ତୁ ରଙ୍ଗେଇ ଦେବୁ। ଫଗୁଣରେ ଫଗୁଣ ତୁ ଫଗୁ ଆଣିବୁ, ପ୍ରିୟା ମୋର ଫୁଲେଇ ତୁ ରଙ୍ଗେଇ ଦେବୁ। ମୋ ପ୍ରିୟା ଓଢ଼ଣୀରେ ଅଛି ସାତ ରଙ୍ଗ, ତା ମନେ ବୋଳି ଦେବି ମୁଁ ପ୍ରେମର ରଙ୍ଗ। ମୋ ପ୍ରେମ ତୋ ଫଗୁକୁ ତା କରିବ ସିନ୍ଦୁର, ମୋ ପ୍ରେମ ତା ଫଗୁକୁ ମୋ କରିବ ସିନ୍ଦୁର। ସେ ମୋର, ସେ ମୋର, ସେ ମୋର ସବୁଠୁ ନିଜର, ସେ ମୋର, ସେ ମୋର, ସେ ମୋର ସବୁଠୁ ନିଜର।
ନିରଞ୍ଜନ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ହ୍ୟାଲୋ ଆଜ୍ଞା,
ହ୍ୟାଲୋ। ହଁ, ମୁଁ ପ୍ରିୟଦର୍ଶନ କହୁଥିଲି, କହିବି।
ଲାଉଡ ସ୍ପିକର ଅଫ୍ କରି ସାର୍ କଥା ହେବେ କି?
ହଁ।
ଆପଣଙ୍କ କଥା ଶୁଭୁ ନାହିଁ,
ଆଚ୍ଛା, ହଉ।
କ୍ଷମା କରିବେ, ଆମେ କାଟିବା ପାଇଁ ବାଧ୍ୟ ହେଉଛୁ। ଧନ୍ୟବାଦ ନିରଞ୍ଜନ ସାର୍ ଫୋନ୍ କରିଥିଲେ। ତେବେ ବର୍ତ୍ତମାନ ସଙ୍ଗୀତର କମ୍ପିଟିସନ୍ ମଧ୍ୟ ବଢ଼ିଛି।
ଆଜ୍ଞା।
ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛନ୍ତି, କିନ୍ତୁ ସମସ୍ତଙ୍କୁ ଦରକାର ପ୍ଲେ ବ୍ୟାକିଂ।
ଆଜ୍ଞା।
ସମ୍ପଦ ବି ସେ ଅପେକ୍ଷାରେ ଅଛନ୍ତି।
ନିଶ୍ଚିତ, ମୁଁ ସେଥିପାଇଁ ଆଉ ଗୋଟେ ଚେଷ୍ଟା ଜାରି କରୁଛି ଯେମିତି ଯାଇପାରିବି, କାରଣ ଶାସ୍ତ୍ରୀୟତା ଭିତରେ ଆମେ ବାନ୍ଧିତ ହେବାକୁ ପଡ଼ିବ, ଯେହେତୁ ଏଇଟା ଗୋଟେ କୋର୍ସ ଟାଇପ୍ର ଆମେ କରୁଛେ, କିନ୍ତୁ ସେ ଜିନିଷକୁ ବି ଆପଣେଇବାକୁ ପଡ଼ିବ, ଯେହେତୁ ଆଜିକାଲି ଲୋକ ସେସବୁ ଜିନିଷ ପ୍ରତି ବେଶୀ ଆଟ୍ରାକ୍ସନ୍ ହେଉଛନ୍ତି। ମୁଁ ସେଥିପାଇଁ ଚେଷ୍ଟା କରୁଛି ସେ ଲାଇନ୍କୁ ଯିବା ପାଇଁ, ଶାସ୍ତ୍ରୀୟତାରୁ ବାହାରିକି।
କିନ୍ତୁ ଆପଣ କିନ୍ତୁ ନିଜେ କମ୍ପୋଜିସନ ଷ୍ଟାର୍ଟ କରିସାରିଲେଣି। ଜଣେ କମ୍ପୋଜରକୁ କେବେ ସିଙ୍ଗର ଭାବରେ ଡକାଯାଏନି ଇଣ୍ଡଷ୍ଟ୍ରିରେ ମୋଷ୍ଟଲି।
ଆଜ୍ଞା ଆଜ୍ଞା
ଆପଣ ଜାଣିଛନ୍ତି, ସଞ୍ଜୟ ବି ସେ ବିଷୟରେ ବହୁତ ଭଲ ଭାବେ ବ୍ୟକ୍ତିଗତ
ତ
ଆଜ୍ଞା
ଭାବରେ ଜାଣିଛନ୍ତି।
ଆପଣ କମ୍ପୋଜିସନ ମାନେ କାହିଁକି କରିବା ଆରମ୍ଭ କଲେ?
ଆଜ୍ଞା।
ମାନେ ଆପଣଙ୍କ ମନ କଥା କେହି ବୁଝିକି ଆପଣ ଡାକିଲେନି, ସେତେ ନିଜେ ନିଜେ କମ୍ପୋଜ କଲେ?
ଏମିତି ନାଇଁ, ସେ ପ୍ରତ୍ୟେକ ବର୍ଷ ଗୋଟେ ଗୁରୁ ଦିବସରେ ଗୋଟେ ଗୀତ ହୁଏ, ତ ମୁଁ ସବୁବେଳେ, ଆଉ ମୋତେ ତ କରିବା ପାଇଁ ପଡ଼ିବ ସାର୍ଙ୍କ ପାଇଁ, ନିଶ୍ଚିନ୍ତ ପିଲାମାନଙ୍କ ପାଇଁ। ମୁଁ ସେଥିପାଇଁ ସେ ଭାଇ ଦେବାଶିଷ ଭାଇ, ସେ ଗୀତ ଲେଖନ୍ତି, ସିଏ ସବୁବେଳେ ମୋତେ ପ୍ରୋତ୍ସାହନ କରନ୍ତି, ଆଉ ତୁ ଗୋଟେ ଗୀତକୁ ସ୍ୱର କର। ଆଉ ସାର୍ ବି ବେଳେବେଳେ ବସିଲା ବେଳେ କହିବେ, ତୁ ଗୀତଟା କହିଲୁ କେମିତି ହେଇପାରିବ। ସାର୍ ତାଙ୍କର କିଛି ଆଇଡ଼ିଆ ଦିଅନ୍ତି, ମୁଁ କିଛି ମୋର ଦିଏ, ସେଇ ସବୁ ଜିନିଷରୁ ଆରମ୍ଭ ହେଇପାରିଲା କମ୍ପୋଜିସନଟା।
ଆଉ ଜଣେ କଲର ଅଛନ୍ତି, ପ୍ରଭାସ ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ,
ନମସ୍କାର
ଭାଇ
ହଁ, ନମସ୍କାର ସାର୍।
ଆଜ୍ଞା।
ଆଉ ସମ୍ପଦ, କେମିତି ଅଛ?
ଭାଇ ନମସ୍କାର।
ଆଉ ଭଲ ଲାଗିଲା ପ୍ରୋଗ୍ରାମ। ହଁ, ଭଗବାନ କରନ୍ତୁ ତୁମ ଜୀବନ ସଙ୍ଗୀତମୟ ହଉ, ସବୁବେଳେ ସଙ୍ଗୀତରେ ସଙ୍ଗୀତରେ ତମ ଜୀବନ ବିତିଯାଉ। ଆଉ ମୁଁ ଶୁଣିଛି ଆଗକୁ ତୁମର ଲାଇଫ ପାର୍ଟନର ବି ଆସୁଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରିବି ଦୁଇ ଜଣ ଭଲରେ ରହିବ, ସୁଖରେ ସଂସାର କରିବ, ଜୀବନଟାକୁ ସୁନ୍ଦର ଭାବେ ଅତିବାହିତ କରିବ।
Thank you ଭାଇ।
ଛନ୍ଦରେ ଛନ୍ଦ ଆଉ ତାଳରେ ତାଳ ପଡୁଥାଉ।
ହଁ, ସିଓର ସିଓର ମ୍ୟାମ୍, ସେଟା ପଡିବ ମ୍ୟାମ୍, ପଡିବ।
ଭାଇ ବି ମୋତେ ସଙ୍ଗୀତରେ ବହୁତ ହେଲ୍ପ କରନ୍ତି। ମୋ ଅଫିସର ଜଣେ ବଡ଼ ଭାଇ, ସେ ମୋତେ ବହୁତ ହେଲ୍ପ କରନ୍ତି ମ୍ୟୁଜିକ୍ ଲାଇନରେ।
ଆଚ୍ଛା,
ମୁଁ ଯୁଆଡ଼େ ଯିବି, ରାତିରେ ମୋ ପାଇଁ ଅନିଦ୍ରା ହେଇକି ସେ ବସିଥିବେ ୱେଟ୍ କରିକି ମୋ ପ୍ରୋଗ୍ରାମ ପର୍ଯ୍ୟନ୍ତ, ସବୁବେଳେ ମୋତେ ସପୋର୍ଟ କରନ୍ତି ଭାଇ।
ଆଚ୍ଛା,
ସେମିତି ଲାଇଫରେ ନା ଜଣେ ଭଲ ପାଇବା ଲୋକ ଥିବା ଦରକାର, ହେଲେ ଆପଣଙ୍କୁ ଯାହା ଷ୍ଟ୍ରଗଲରେ ନା ବହୁତ ସାହସ ମିଳେ।
ଆଜ୍ଞା ଆଜ୍ଞା
ଧନ୍ୟବାଦ ଆପଣଙ୍କୁ।
Thank you Prabhas ଭାଇ। ସୋ ସମ୍ପଦ, ବର୍ତ୍ତମାନ ପ୍ରତି ସେକେଣ୍ଡରେ ଗୋଟେ ନୂଆ ଗୀତ ୟୁଟ୍ୟୁବରେ ଅପଲୋଡ଼ ହେଉଛି। ଗୀତର କ୍ୱାଲିଟି ବର୍ତ୍ତମାନ ବହୁତ କଷ୍ଟଲି ହେଉଛି।
ଆଜ୍ଞା ଆଜ୍ଞା।
ଏତେ ଛୋଟ ଗୀତ, ଶସ୍ତା ଗୀତ ହେଲା ବେଳକୁ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି।
ପହଞ୍ଚି ପାରୁନି ଆଜ୍ଞା।
ତା ପାଇଁ କ'ଣ ଯୋଜନା?
ନାଇଁ, ତା ପାଇଁ ଯୋଜନା ମେନ୍ ହେଉଛି ଗୋଟେ ଫାଇନାନ୍ସିଆଲ ବି ଆଗ ଦରକାର, ମାନେ ଯେମିତି ଗୋଟେ ଭଲ ଷ୍ଟୁଡ଼ିଓରେ ଆମେ ତାକୁ ରେକର୍ଡ଼ କରିପାରିବା। ଆଉ
କିଛି ତ ଷ୍ଟୁଡିଓ ଭର୍ଜନ ହିଁ ଏମିତି ହିଟ୍ ହେଇଯାଉଛି ଯେ ତାର ଆଉ ଗୀତ ବି କରିବାକୁ ପଡୁନି।
ନା ଆଜ୍ଞା ଦିଦି, ମାନେ ସେଇଟା ହେଉଛି, କିନ୍ତୁ ମାନେ ଆମେ ଭାବୁଛୁ ଆମେ ମାନେ ଲୋକଙ୍କ ପାଖେ ସେଇ ଲେବୁଲରେ ପହଞ୍ଚି ପାରିନୁ, ସେ ଯେଉଁଟାକି ଲୋକମାନେ ଆମକୁ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଅଦ୍ୟାବଧି ଚେଷ୍ଟା ବି ଚାଲିଛି, ଆଉ ନିଶ୍ଚିନ୍ତ ରୂପେ ମୁଁ ଚେଷ୍ଟା କରିବି ସେଇ ଜାଗାକୁ ଯିବା।
ସେ ଚେଷ୍ଟା ଚାଲିଛି ନା ଆପଣମାନଙ୍କ ଠାରୁ ଲୋକ ଏକ୍ସପେକ୍ଟ କରୁଛନ୍ତି ଛାନ୍ଦ, ଚମ୍ପୁ, ଜଣାଣ ଏସବୁ ଶୁଣିବା ପାଇଁ? ଆପଣ ରୋମାଣ୍ଟିକ ଗୀତ ଗାଇ, ସିନେମା ଗୀତ ଗାଇ ଆପଣମାନେ ମେଲୋଡି ଷ୍ଟେଜକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କର ଓଜନ କମିଯାଉଛି ବୋଲି ଲାଗୁନି?
ଆଜ୍ଞା ଆଜ୍ଞା। ହଁ, ଯେହେତୁ ଶାସ୍ତ୍ରୀୟତା ଭିତରେ ମୁଁ ବନ୍ଧା, ସେଇଟା ବେଳେବେଳେ ମନକୁ ଫିଲ୍ ଆସେ, କିନ୍ତୁ ଆଜ୍ଞା, ମାନେ ମୁଁ ତାପରେ ଫିର୍ ବି ଯେତେବେଳେ ପ୍ରୋଗ୍ରାମ ଆସେ ଆଉ କିଛି କଥା ମୁଣ୍ଡକୁ ଆସେନି ଯିବା ପାଇଁ, ମାନେ ପାଦ ଆପେ ଆପେ
କି ମୁଁ କାହିଁକି ନିଜକୁ ବାନ୍ଧିଦେଲି।
ଆପଣ ଆକାଶବାଣୀରୁ ମଧ୍ୟ ସିଲେକ୍ଟେଡ୍ ହେଇଛନ୍ତି, ଆକାଶବାଣୀ, ଦୂରଦର୍ଶନ ଏସବୁରେ ମଧ୍ୟ ପ୍ରୋଗ୍ରାମ କରିଛନ୍ତି।
ଗଡ଼ିଯାଏ। ଆଜ୍ଞା
କିଛି ଭିଡ଼ିଓ ମଧ୍ୟ ଦେଖିଲୁ ଆପଣଙ୍କର, ସୁନ୍ଦର ଭିଡ଼ିଓ ଗୁଡ଼ିକ ମଧ୍ୟ ମଞ୍ଚ ଉପରେ କଥା।
ଆଜ୍ଞା ଆଜ୍ଞା
ଟିକେ ଶାସ୍ତ୍ରୀୟତା କଥା ଶୁଣିବା ଟିକେ,
ଆଜ୍ଞା, ନିଶ୍ଚିନ୍ତ ମୁଁ ଆଜ୍ଞା
ଛାନ୍ଦ କିମ୍ବା ଚମ୍ପୁ କ'ଣ ଗୋଟେ ଶୁଣିବା।
ତା ଆଗରୁ ଟିକେ କଥା ହେଇଯିବା, ଜଣେ କଲର ଅଛନ୍ତି, ଚିନ୍ମୟୀ ଅଛନ୍ତି।
ମୁଁ
ଯାଜପୁର, ନମସ୍କାର
ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ଭାଣିଜୀ ମୋର।
ଆଚ୍ଛା, ମାମୁଁ ଭଲ ଗାଆନ୍ତି ନା ଭଲ ରାଗନ୍ତି?
ଆପଣ ନାଇଁ, ସେ ରାଗେନି କେବେ, ରାଗନ୍ତିନି କେବେ।
ହୁଁ।
ଆଚ୍ଛା,
ଆଉ ସେ ଭଲ ଚନ୍ଦୁ ଛାମ୍ପ
ଚନ୍ଦୁ ଛମ୍ପ
ଛନ୍ଦ ସବୁ ଛନ୍ଦ
ଛାନ୍ଦ।
ହୁଏ ହୁଏ, ନର୍ଭସ ହେଇଯାନ୍ତି ସେମିତି।
ଭଲ ଗାଏ।
ଆପଣ ହଁ ହଁ, ଦିଅନ୍ତୁ।
ଆଉ ନନା କଥା ହେବେ।
ଓହୋ, ଫୋନଟା ଦେଇଦେଲେ ଗଲା।
ସିଏ ଭାଇନା ନମସ୍କାର।
ହ୍ୟାଲୋ। ହ୍ୟାଲୋ, ନମସ୍କାର। ଆରେ ଛନ୍ଦ ଚାମ୍ପ ଏଗୁଡ଼ାକ ସବୁ ଗଲା ଆମର ଓଡ଼ିଆ ସଂସ୍କୃତିର ପରିଚାୟକ, ସେଟାକୁ ଟିକେ ଗୁରୁତ୍ୱ ଦିଅନ୍ତୁ।
ବାସ୍,
ନିଶ୍ଚିତ, ହଉ ହଉ, ନିଶ୍ଚିତ।
ଆଉ ଆମେ ତ ସଂସ୍କୃତି ଭିତରେ ବନ୍ଧା
thank you. ଆମେ ବି ସେଇ କଥାଟି ହିଁ କହିଛୁ।
ଆମେ ଜଷ୍ଟ ସେଇ କଥା କହୁଥିଲୁ, ଆପଣ କଲ୍ କଲେ, ଆମ କଥା ପାଟିରୁ କଥା
ସଂସ୍କୃତି କଥା।
ସେ ଭାଣିଜୀ ବି ଆମର ମିରାକିଲ୍, ମାନେ ଆଖିରେ ପଟି ବାନ୍ଧି ସେ ସବୁ ଜିନିଷ ଗୁଡ଼ାକ କରିପାରୁଛି, ଆଖି ବନ୍ଦ କରି ସାଇକେଲ ଚଲେଇବା ହଉ, ଇଏ ହଉ, ସେସବୁ ଜିନିଷ ସେ କରିପାରୁଛି ମେଡିଟେସନ ଦ୍ୱାରା ତାକୁ।
ଛଡ଼େଇଲେ।
ବାह, ବହୁତ ବଢ଼ିଆ। Thank you,
miracle girl ତାହେଲେ।
ଆଜ୍ଞା,
thank you, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
ବହୁତ ଧନ୍ୟବାଦ।
ତାହେଲେ କ'ଣ ଶୁଣିବା? ଛାନ୍ଦ ନା ଚମ୍ପୁ କ'ଣ ଶୁଣିବେ?
ନିଶ୍ଚିନ୍ତ ଗୋଟେ ଓଡ଼ିଶୀଟେ ଶୁଣିବା ନିଶ୍ଚିନ୍ତ।
ନିଶ୍ଚୟ।
ସିସାର ମେଜର କଳାବତୀ ରାଗରେ ଏଇଟା ଅଛି।
ସଙ୍ଗିନୀରେ ଚାହାଁ ବେଣୁ ପାଣି କି ସଙ୍ଗିନୀରେ ଚାହାଁ, ଚିତ୍ତ ବିତ୍ତ ଚୋରା, ଚିତ୍ତ ବିତ୍ତ ଚୋରା ଚିନ୍ତାମଣି କି ସଙ୍ଗିନୀରେ ଚାହାଁ, ବେଣୁ ପାଣି କି ସଙ୍ଗିନୀରେ ଚାହାଁ।
ଚମତ୍କାର ଚମତ୍କାର।
ବହୁତ ହି ସୁନ୍ଦର।
ବର୍ତ୍ତମାନ ଦେଖେଇ ହେବାର ଯୁଗ, ଆପଣ କୌଣସି ସୋସିଆଲ ମିଡ଼ିଆରେ ନାହାନ୍ତି, ୟାର କ'ଣ କାରଣ?
ଆଜ୍ଞା, ଆସିପାରିନି କାରଣ କିଛି ନାହିଁ, ଆସିପାରିନି, ମୁଁ ଟିକେ ମାନେ ନର୍ଭସନେସ୍ ଯୋଗୁଁ ଆସିପାରିନି। କିନ୍ତୁ
ନର୍ଭସନେସ୍ କ'ଣ ଅଛି?
ଆପଣ ପବ୍ଲିକ ପ୍ରପର୍ଟି ହେଲେଣି,
ଆପଣ ତ ଗୀତ ରେକର୍ଡ କରିକି ଅପଲୋଡ କରିବେ ବା କୁଆଡ଼େ ଇଭେଣ୍ଟ ଯାଉଛନ୍ତି, ପ୍ରୋଗ୍ରାମ ଯାଉଛନ୍ତି, ଯଦି ନ କରିବେ ତାହେଲେ ୟାର ପ୍ରଚାର ପ୍ରସାର କେମିତି ହବ?
କୌଣସିଥିରେ ନାହାନ୍ତି ଆପଣ।
ନାଇଁ, ମୁଁ ତ ଏବେ ଚେଷ୍ଟା କରୁଛି। ଏବେ ମୋ ଧର୍ମପତ୍ନୀ ଯିଏ, ସିଏ ସବୁବେଳେ ମୋତେ କହୁଛି ତୁମେ ଟିକେ ବହୁତ ଏଇ ଜିନିଷ।
କ'ଣ ନାଁ ତାଙ୍କର?
ତାଙ୍କ ନାଁ, ମୋ ନାଁ ସମ୍ପଦ, ତାଙ୍କ ନାଁ ସଞ୍ଜନା।
ଆଚ୍ଛା, ସେଥିପାଇଁ ସଞ୍ଜୟକୁ ନେଇକି ଆସିଛନ୍ତି।
ମାନେ କ'ଣ ଏମିତି, ମାନେ କ'ଣ ଜାତକ ସହିତ ନାଁ ପକେଇକି ବି ବାହା ହେଇଛନ୍ତି ବୋଧେ?
ଈଶ୍ୱରଙ୍କର ଅବଦାନ ସେଇଟା।
ବାପା ବୋଉ ତାଙ୍କ ନାଁ କ'ଣ?
ସେ କ'ଣ
ବାବାଙ୍କ ନାଁ ରବୀନ୍ଦ୍ର କୁମାର ମହାପାତ୍ର, ମାଙ୍କ ନାଁ ମନୋରମା ମହାପାତ୍ର।
ଭାଇଙ୍କ ନାଁ
ସନ୍ତୋଷ କୁମାର ମହାପାତ୍ର।
ଭାଉଜ?
ଭାଉଜଙ୍କ ନାଁ ମମତା ମିଶ୍ର। ଆଉ ଗୋଟେ ପୁତୁରାଟେ ବି ଅଛି।
ଆଚ୍ଛା,
ଆଉ ସାନ ଭାଇ ଶ୍ରୀକୁମାର ମହାପାତ୍ର, ସିଏ ବି ଭଲ ଲେଖାଲେଖି କରୁଛି। ତାର ବହୁତ ଗୁଡ଼ିଏ ଗୀତ ଆମ ସୌରଭ ଭରଦ୍ୱାଜଙ୍କ ଇଏରେ ଗାଇଲେଣି। ମୁଁ ବି ଏବେ ଗୋଟେ ଗାଇବି ଦଶହରାରେ। ସେ ବି ଗୀତ ତାର ଲେଖାଲେଖି ଜାରି ରହିଛି।
ସେତେବେଳେ କଷ୍ଟ ହେଉଛି, ସୌରଭଙ୍କର ପେମେଣ୍ଟ ଏତେ, ମୋର ପେମେଣ୍ଟ ନାହିଁ,
ବା ତାଙ୍କର ଭଜନ ଏତେ ଭାଇରାଲ ହେଇଯାଉଛି।
ଆଜ୍ଞା, ନାଇଁ, ବେଳେ ବେଳେ ଆଜ୍ଞା ହେଇପାରୁନାହିଁ, ସେଇଟା ବହୁତ ମନକୁ ଆସୁଛି କି କିନ୍ତୁ
ନା ଭାବୁଛନ୍ତି ମୁଁ ଫରେଷ୍ଟର ତ ଚାକିରି କରିଛି, ବାସ୍ ଚଳିଯିବ?
ନାଇଁ, ସେଇ କଥା ନୁହେଁ, କିନ୍ତୁ ଏଇଥିରେ ହିଁ ଆତ୍ମସନ୍ତୋଷ। ସେ ସବୁ ଚାକିରି ଦୁନିଆ ତ ଅଲଗା କଥା, କିନ୍ତୁ ଆତ୍ମସନ୍ତୋଷ ସବୁବେଳେ ଏଇ ଜିନିଷରେ ହିଁ।
ଡେଫିନେଟଲି।
ମୁଁ
ସେଇଟା ବେଳେ ବେଳେ ଲାଗେ କି ଚାକିରି କରିଛନ୍ତି ବୋଲି ଗୋଟେ 60% ଏଫର୍ଟ ସିଆଡ଼େ ହେଇଯାଉଛି।
ନାଇଁ ନାଇଁ ନାଇଁ, ମୁଁ ଜମା ସେଇ କଥା
ଯଦି 100% ପୁରା ଇଣ୍ଡଷ୍ଟ୍ରିରେ ଥାନ୍ତେ ତାହେଲେ ସବୁଆଡ଼େ ଯାଇପାରିଥାନ୍ତେ, ସବୁ ପ୍ରକାର ଗୀତ ଗାଇ ପାରିଥାନ୍ତେ।
ଆଜ୍ଞା ହଁ, ବେଳେବେଳେ ବି ମନ ଦୁଃଖ ହୁଏ, ମୁଁ କୌଣସି କାର୍ଯ୍ୟକ୍ରମକୁ ଯାଇପାରେନି, ଇଏ ହୋଇପାରେନି, କିନ୍ତୁ ମାନେ ସେଇ ଜିନିଷ ମୋତେ କେବେ ବାଧା ଦେଇନି। କିନ୍ତୁ ବେଳେବେଳେ ଗିଲ୍ଟି ଫିଲ୍ ହୁଏ, ମୁଁ ସେଇ ଜିନିଷକୁ ଯାଇପାରିଲିନି, କାହିଁକି ଯାଇପାରିଲିନି, ମୁଁ ଆଜି ଏଇଠି ସଙ୍ଗୀତଠୁ ବେଳେବେଳେ କିଛି ବାଟରେ ଦୂରେଇ ଯାଉଛି କି, ଏମିତି ମାନେ ମନରେ ଭାବନା ଆସେ।
ଆଜ୍ଞା, ହ୍ୱାଟ୍ସଆପ୍ରେ ନଳିନୀ ପ୍ରଭା ମହାପାତ୍ର, ଯିଏକି ଗତକାଲି ଆମର ଅତିଥି ଥିଲେ, ସିଏ ଆଜି ମେସେଜ ପଠାଇଛନ୍ତି ଆପଣଙ୍କୁ ବହୁତ ଆଶୀର୍ବାଦ ଦେଉଛନ୍ତି, ଆପଣ ବହୁତ ଆଗକୁ ଯାଆନ୍ତୁ, ଜୀବନରେ ଅନେକ ସକ୍ସେସ୍ ପାଆନ୍ତୁ।
ଆଜ୍ଞା, ପ୍ରଣାମ।
ସେମିତି ଆପଣଙ୍କୁ ପୀତାମ୍ବର ଦୀପୁ ଆପଣଙ୍କୁ ଜଣେ କଣ୍ଠଶିଳ୍ପୀ, ସେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ଅଚ୍ୟୁତ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଯଦି ଆପଣ ଟେଲିଫୋନ୍ ଲାଗିନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ ପଠାଇଲେ ମଧ୍ୟ ଆମେ ପଢ଼ି ଦେଇପାରିବୁ ଆପଣଙ୍କ ମେସେଜ ଗୁଡ଼ିକ।
ଆଜ୍ଞା।
କିଛି ନିଜକୁ କୋଉ କମ୍ପିଟିସନରେ ଭାବୁଛନ୍ତି କି ଆଉ 2-4 ବର୍ଷ ଯୋଉ ୟୁଟ୍ୟୁବର ଏଇ କମ୍ପିଟିସନ ରହିଛି ମ୍ୟୁଜିକ୍?
ଆଜ୍ଞା।
ବର୍ତ୍ତମାନ ଏଇ କରିକୁଲାର ଆକ୍ଟିଭିଟି ସବୁ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ତାଙ୍କ ପିଲାମାନେ ଶିଖନ୍ତୁ।
ଆଜ୍ଞା ଆଜ୍ଞା।
ସବୁ ପ୍ୟାରେଣ୍ଟସ୍, ଆପଣଙ୍କ ପାଖରେ ବି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି।
ଆଜ୍ଞା।
କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି?
ପାଖାପାଖି ଏବେ 40 ପାଖାପାଖି ପିଲା ଅଛନ୍ତି ଆମ ବିଦ୍ୟାଳୟରେ, ପ୍ରାଚୀ ସଙ୍ଗୀତ ବିଦ୍ୟାଳୟରେ। ଆଉ ସାର୍ଙ୍କର ବି ବହୁତ ଇଚ୍ଛା ମାନେ ପିଲାମାନଙ୍କୁ ଟିକେ ଆଗକୁ ନେବା ପାଇଁ, କିନ୍ତୁ ଆକ୍ଚୁଆଲି ପିଲାମାନଙ୍କର କ୍ଲାସ୍ଟା ଡିସକଣ୍ଟିନ୍ୟୁ। ଯଦି ପିଲାମାନେ ରେଗୁଲାର ଗୋଟେ କ୍ଲାସ୍ଟା ଆସନ୍ତେ, ସେଇଟାକୁ ଆମେ ଆଗକୁ ପିଲାଙ୍କୁ ନେବା ପାଇଁ ଆମକୁ ଟିକେ ପ୍ରୋତ୍ସାହନ ମିଳନ୍ତା। ପିଲାମାନଙ୍କର କ୍ଲାସ୍ ଆବସେଣ୍ଟ ରହୁଛି। ଆଉ ସବୁଠାରୁ ମେନ୍ କଥା ହେଉଛି ଫାଇନାନ୍ସିଆଲ। ଜଣେ ପ୍ୟାରେଣ୍ଟସ୍ ଯଦି ଚାହିଁବ ହଁ ମୋ ପିଲାକୁ ଏତିକି ଆଗକୁ ନେବା ପାଇଁ, ସେଥିପାଇଁ ଫାଇନାନ୍ସିଆଲ ବି ଦରକାର, ଆଉ ତାଙ୍କର ବି ସେତିକି ଡେଡିକେସନ୍ ଦରକାର। ତଥାପି ଏବେ ଗାର୍ଡ଼ିଆନ୍ ମାନେ ସବୁ ବୁଝି ସାରିଲେଣି, ମାନେ କନସିୟସ୍ ହେଇସାରିଲେଣି, ଏବେ ଟିକେ ଆଗ୍ରହ କରୁଛନ୍ତି ଏଇସବୁ ଜିନିଷ ପ୍ରତି।
କୋଉଠି ହଉଛି କ୍ଲାସଟି?
ଆମର ପିପିଲି ହାଟ ଛକ।
ପିପିଲି।
ପିପିଲିରେ।
ଆଜ୍ଞା।
ଏମିତି କ୍ଲାସ୍ ଚାଲିଥାଉ ଏବଂ କ୍ଲାସ୍ରେ ଆପଣ ଆପଣଙ୍କ ପିଲାମାନଙ୍କୁ ଆହୁରି ତିଆରି କରୁଥାନ୍ତୁ।
ଆଜ୍ଞା।
ଜୀବନର ଚଲାପଥରେ ଆପଣ ବହୁତ ସକ୍ସେସ୍ ପାଆନ୍ତୁ।
ଆଜ୍ଞା।
ଆମେ ଚାହିଁବୁ କି ଆପଣ ଲାଇଫରେ ବହୁତ ସାରା ଗୀତ ଗାଇକି ପୁଣି ଥରେ ଚର୍ଚ୍ଚା କରନ୍ତୁ।
ଆଜ୍ଞା।
ଯିବାର ସମୟ ହେଇଗଲାଣି, ଆମେ ଗୋଟେ କ'ଣ ଶୁଣିକି ଯିବା।
ନିଶ୍ଚିନ୍ତ, ମୁଁ ଗୋଟେ
ସମୟର ସ୍ରୋତରେ ତ ଆମେ ସମସ୍ତେ ବନ୍ଧା ଏବଂ ଏଇ ସମୟର ସ୍ରୋତରେ ହିଁ ଆମେ ଯେହେତୁ ବନ୍ଧା ହେଇଛୁ, ତେଣୁ ସମୟ ଆଜି ନିର୍ଦ୍ଦେଶ ଦେଲାଣି ଆମକୁ ଆଜି ବିଦାୟ ନେବାକୁ ପଡ଼ିବ।
ଗୋଟେ ଗାଇଦେବା ଆଉ
ବିଦାୟ ନେବା ସହିତ ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ଚିହ୍ନିଛନ୍ତି।
ବି ମାଇନର।
ଆପଣ ଚାହିଁବେ ଯଦି ଆମ କାଉଚରେ ସେ ସାମିଲ ହେଇପାରିବେ। ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ତେବେ ଆଜିର ଅତିଥି ଆମ ପାଖରେ ସୁରେନ୍ଦ୍ର ନେଇ ପହଞ୍ଚାଇଥିଲେ ପିପିଲିରୁ, ସେଥିପାଇଁ ସୁରେନ୍ଦ୍ର ଉର୍ଫ ବୁଢ଼ାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ସମ୍ପଦକୁ ଆମ ପାଖରେ ପହଞ୍ଚିଥିବାରୁ। ସମ୍ପଦ, ଶୁଣିବା।
ଆଜ୍ଞା।
କାହା ଛବି ଦେଖୁଥିଲି ସପନରେ ଦିନେ ହଜି, ତା ଚେହେରା ଚିହ୍ନା ଚିହ୍ନା, ସତ ନା ସେ ମୋ ଭାବନା। ଆଖି ଆଖିରେ ପ୍ରେମ ହୁଏ ବୋଲି ଗପ ବହିରୁ ଦିନେ ମୁଁ ପଢ଼ିଥିଲି, ଗପ ସତ ହୁଏ କି କୁହନା, ସତ ନା ସେ ମୋ ଭାବନା, ନା ସତ ସେ ନା ଭାବନା।
ସେ ଆପଣଙ୍କ ଭାବନାରେ ଥାଉ ଏବଂ ଆପଣଙ୍କ ପତ୍ନୀ ଆପଣଙ୍କ ଜୀବନର ସଙ୍ଗୀ ନେଇ ଚାଲନ୍ତୁ। Thank you Sampat, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ନମସ୍କାର।
Thank you Sanjay, ବହୁତ ବହୁତ ଧନ୍ୟବାଦ। ସମୟ ଆଜି ପାଇଁ ବିଦାୟ ନେବାର।
ନିର୍ଦ୍ଦେଶ ଦେଲାଣି, ତେଣୁକରି ଆପଣମାନେ ଯେଉଁ ବି ନିଜ ପ୍ରଫେସନରେ ଅଛନ୍ତି ବା କିଛି କରିବାକୁ ଚାହୁଁଛନ୍ତି, ତାକୁ କେବେ ବି ହାର ମାନନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ମାଡ଼ି ଚାଲନ୍ତୁ, ଦେଖିବେ ଗାଡ଼ି ଆପଣଙ୍କର କେବେ ବି ଅଟକିବନି। ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.